Hi friend, Jay Jagannath, all of you. Welcome my YouTube channel Sumitra Santosh Odia blog. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ଟା କରିଦେବେ, କମେଣ୍ଟ କରିବେ ଆଉ ସେୟାର ବି କରିନେବେ। ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପାଗଟା ବି ସକାଳୁ ସକାଳୁ ଭଲ ନାହିଁ, ବର୍ଷା ପାଗ ଦେଖେଇଛି। ସାୟଦ ଆଜି ବର୍ଷା ହେଇପାରେ। ଏଇ ବର୍ଷା ଆନ୍ଧି ପୁରା ଦେଖେଇଛି, ବର୍ଷା ହେଇଗଲେ ବି ବହୁତ ଭଲ। ଚାଲ, ସକାଳୁ ସକାଳୁ କାମ ବି ମୋର ସରିଗଲାଣି ପ୍ରାୟ କିଛି, ଖାଲି ସକାଳରେ ଖାଇବା ହିଁ କରିବି। ମୋ ଲିମ୍ବ ପିତା, ସେ ପତ୍ରଟା ଭଲ ଟେଷ୍ଟ ଲାଗୁଥିଲା ନା, ଏ କଡ଼ା ଲାଗିବ କ'ଣ ଲାଗିବ? ଆମର ଆଜି ହବ ସ୍ପେଶିଆଲ ଲିମ୍ବ ପିତା ଭଜା। କଡ଼ ହେଇଯାଇଛି ଆଉ ଏବେ ଇଏ କରିବି ନା ଖାଇବା। ମା, ପଖାଳ ଖାଇବୁ ନା ପିଠା?
ଆଳୁ ଟମାଟୋ କାଢ଼ିକି।
ଆଳୁ ନିହାତି, ଟମାଟୋ ଆଉ ଟିକେ ହେଇଥାନ୍ତା, ମୁଁ ଆଣିନି। ଦେଖେ ତ, ପୋଡ଼ା ପୋଡ଼ି ଆଜି ଆମର ହେଇଛି। ଆମେ ବାର ଅଛି, ଟିକେ ପୋଡ଼ା ପୋଡ଼ି ହେଇଛି। ମା ଖାଇବେ ପିଠା, ମୁଁ ଖାଇବି ପଖାଳ ଭାତ। ଟମାଟୋ ପୋଡ଼ା ହେଇଛି, ତା ସହିତ ଆଳୁ ବି ପୋଡ଼ା ହେଇଛି। ପିଠା କରିଦିଏ ତାଙ୍କର।
କ'ଣ?
ପଖାଳ ଭାତ, ମାଛ ଦଳା, ଆଳୁ ଚୋଖା, ଟମାଟୋ ଚୋଖା। ସକାଳର ଖାଇବା ସରିଗଲା। ଚାଲ ମୁଁ ରୋଷେଇ କରିବାକୁ। ଖାଇଅ ପିଅ, ରୋଷେଇ କର, ଆଉ କିଛି ନା। ଭାତ ଜଣେ ମା ଜାଳୁଛନ୍ତି ଚୁଲି, ଚାଉଳ ନେଇ ପକେଇବି। ଆଉ ରୋଷେଇ ହେବ କ'ଣ? ମାଛ ହେବ ଆଜି। ମା ତ ଆଇଁଷ ଖାଇବେନି, ତାଙ୍କର ପିତା ଶାଗ ଭଜା ଆଉ ଏଇ ଯେଉଁ ଲଙ୍କା ଶାଗ ତରକାରୀ ହେବ, ମା ତାଙ୍କର ଖାଇବେ। ଆମର ମାଛ ଆଜି ଆଉ ବାପାଙ୍କର ମୋର। ଚୁଲି ପାଖରେ ଭାରି ଧୂଆଁ ହେଉଛି। ମା ତାଙ୍କରେ ବସି ତାଙ୍କର ଜାଳୁଛନ୍ତି, ମୁଁ ପଳେଇଆଇଲି। ଭାରି ଧୂଆଁ। ଯାଉ ଚାଉଳ ପକେଇଦବା। ପିତା ଶାଗ ମା ତାଙ୍କୁ କୋଉଠି ରଖିଛନ୍ତି, ଦଳିକି ତାକୁ ଭଜା ହବ। ଆଜି ଏତେ ଦିନ ପରେ ଟିକେ ବର୍ଷା ହେଇଛି, ଟିକେ ଟିକେ ହେଉଛି ବର୍ଷା, ଝିପ୍ ଝିପ୍ ହେଉଛି, ଏତେ ବି ଜୋରରେ ହେଉନି, ଅଳ୍ପ ଟିକେ ବର୍ଷା ହେଉଛି। ପୁରା ଗଛଟା ସବୁ ମରିଯାଇଥିଲା, ଶୁଖା ଶୁଖା ହେଇଯାଇଥିଲା। ଟିକେ ବର୍ଷା ହେଲେ ଟିକେ ପାଣି ପାଇଯିବ। ବର୍ଷା ହେଉଛି, ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଉଛି ଆଜି ଆମ ଗାଁକୁ। ଗଛ ବୁଛ ସବୁ ଇଏ ହେଇଥିଲା, ଟିକେ ଟିକେ ପାଣି ପାଇଯିବ, ଭଲ ହବ। ଲୁଗା ସବୁ ଶୁଖିନାହିଁ, ଗଦା କରିଛି, ପଛରେ ତାକୁ ଭାଙ୍ଗିକି ଶୁଖେଇବି, ନହେଲେ କେଉଁଠି ଶୁଖେଇବି, ଜାଗା ହିଁ ନାହିଁ। ଅଧା ଅଧା ଶୁଖିଛି। ପିତା ଶାଗ ମା ରଖିଥିଲେ, ଶୁଖେଇଥିଲେ, ଖରା ତ ହେଲାନି, ଶୁଖିଲାନି। ମୁଁ ଏଠି ମସଲା ସଜାଏ, ମା ଟିକେ ଚୁଲି ଜାଳୁଛନ୍ତି ଭାତ। ମସଲା ସଜାଏ। ମାଛ ତ ଭଜା ହେଇଯାଇଛି, ଖାଲି ହବ ତରକାରୀ, ଆଉ ବିଶେଷ କିଛି ଇଏ ନାହିଁ। ଟମାଟୋ ଗୁଡ଼ା କଞ୍ଚା କଞ୍ଚା ଆମର ଆଜି ହେଇଛି। ଯାଉଛି ମସଲା ସଜାଏ।
ଗୁଣ୍ଡି ତା ଗୁଣ୍ଡି ତୋ ରଖିଛୁ।
ଏଇ ତ, ଏଇ ତ।
ବଡ଼ କଥା ରଖ ନା।
ହୁଁ, କଣ ହେଲା ବାବା?
କହିଲେ।
ଏଇଟା ଭଲ ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ଆଜି ଲାଷ୍ଟ ଥର ଖିଆ ହବ ଆଉ। ଆଉ ଆସିବ କ'ଣ?
ସରିଗଲା।
ସେଟା ସେଇଟା ଏଇଟା ଗଲା।
ଟିକେ ଫ୍ରିଜରେ ତ ଥଣ୍ଡା ହେଇଥାନ୍ତା, ଭଲ ହେଇଥାନ୍ତା।
ରହିବ।
ଏମିତି ରଖିଦେବା ଫ୍ରିଜରେ। ରହିଲା ଖଣ୍ଡେ, କାଲିକି ଖିଆ ହବ। ସେଠି ମା ତାଙ୍କ କାଟୁଛନ୍ତି ତରଭୁଜ, ଖାଇବି। ଏଠି ଟିକେ ବସେଇଥିଲି ଭଜା ତାୱାରେ, ଗୋଟା ଭଜା, ଦେଖିଦେଇ ପଳାଏ। ହଁ, ଟିକେ ଟିକେ ହଉ ବସିଥା, ମୁଁ ଆସେ ଖାଇଦେଇକି ବାହାରକୁ ଯେ ବାଢ଼େଇ ଦେଇଥିବ। ଭାରି ଗରମ, ଝାଳ ବାହାରିଲାଣି। ମୋର ଖାଉ ଏତିକି।
ଆଉ ଭଲ ଆଉ ଭଲ।
ନା, ସେତିକି ମୁଁ ଖାଇ, ସେତିକି ମୁଁ ଖାଇସାରିଛି।
ମୁଁ ବେଶୀ ଖାଇବି।
ସନ୍ଧ୍ୟାବେଳେ ଆସିଗଲା ବରା। ବାପା ଯାଇଥିଲେ ଘାଟ ଗୋଳା, ବରା ନେଇକି ଆସିଲେ। ତ ଖାଇଦେବା, ବରା ଖାଇବି, ଚା ପିଇଦେବା। ଚା ବସେଇ ଦେଇଛି, ବରା ଖାଇବା, ଦେଖିବା କ'ଣ ଟେଷ୍ଟ ଲାଗୁଛି ବରାଟା। ଭଲ ଅଛି, ଗରମ ଗରମ ବରା। ଆସିଗଲି ରାତିରେ ଖାଇବା କରିବା ପାଇଁକି। ରାତିର ଖାଇବାରେ ଆଜି ବାପା ପଳେଇ ନିମନ୍ତ୍ରଣ ହେଇ, ମା ମୁଁ ଖାଇବୁ। ତାହେଲେ ପିଠା 2 ଖଣ୍ଡ କରିବି, ରୁଟି ଥିଲା ତ ଗରମ କରିଦେବି, ମୁଁ ଖାଇଦେବି। ମା ପାଇଁ ଦେହରେ ପିଠା କରିଦେବି। ଦୁଇଟା ରୁଟି ଗରମ କରିଦିଏ। ପିଠା ବି ଅଳ୍ପ ଥିଲା, ତାକୁ ଗୋଟେ ପିଆଜ ଲଙ୍କା ଫଙ୍କା ପକେଇକି ତାକୁ ଗୋଟେ ଅଲଗା ଗୋଟେ ଆଇଟମ୍ କରି ଖାଇଦେବା ଆଉ। କାହିଁକିନା ଯେଉଁ ଏଇ ଆଣଟା ଇଏ ହେଇଗଲାଣି ତ, ବାସି ଟିକେ ହେଇଗଲାଣି ତ, ତାର ଟିକେ ପିଆଜ ଲଙ୍କା କଣ କରିକି ଦେଲେ ଟିକେ ଟେଷ୍ଟ ଲାଗିବ ବେଶୀ କରି ଟିକେ। ମା ତାର ଖଣ୍ଡେ ହିଁ ପିଠା ଖାଇବେ। ଇଆକୁ ପକେଇଦେଲି ପିଆଜ, ଲଙ୍କା, ଜିରା ଟିକେ ପକେଇକି, ଗୋଟେ ତେଲ ପୁରା ବହୁତ ଟିକେ ପକେଇକି ଗୋଟେ ଭଲ ଲାଗିବ ଟିକେ ପାଟି ଖାଇବା ପାଇଁକି। ମୋର ଏ 2ଟା ରୁଟି ହେଇଯିବ। ତେଲ ଟିକେ ପକେଇଦେବା। ଏମିତି ଯାହାର ବାସି ପିଠା ଥାଏ, ଏମିତିକି ପିଆଜ ଲଙ୍କା ପକେଇକି କରି ଖାଆନ୍ତି, ଦୟାକରି କମେଣ୍ଟ କରିବେ। ରୁଟିଟା ବେଶୀ କରିଦେଲେ ରହିଯାଉଛି, ତ ଗୋଟେ ବେଲ ବେଲ ଖାଇଦେଲେ ସେ ପରଟା ହେଇଯିବ। ବାପା ତାଙ୍କ ସବୁବେଳେ ନିମନ୍ତ୍ରଣ, ମାଆଙ୍କ ମୋର ଯାହା ଖାଇବୁ କରିକି। ଟମାଟୋ ଥିଲେ ପକେଇ ଦେଇଥାନ୍ତା, ଟମାଟୋ କାଲି ହାଟ ବାର ସରିଗଲାଣି, ଆଜି ନାହିଁ ତ ଟମାଟୋ ବି ପକେଇଦେଲେ ଆଉ ଟେଷ୍ଟ ହେଇଥାନ୍ତା। ଟାଇମ୍ ବି ହେଇଗଲାଣି 9ଟା, ତ ଖାଇଦେବୁ। ବାପା ବି ନିମନ୍ତ୍ରଣ ପାଇଁ ଆସିନାହାନ୍ତି।
କ'ଣ ହେଉଛି। ପକେଇଦେଲି, ଲାଷ୍ଟକୁ ତେଲ ପକେଇଦେବି, ହେଇଯିବ। ହବ ନା କରୁଛି ଦେଖିବା।